ପ୍ରଥମେ ଧନ୍ୟବାଦ ଜଣାଉଛି ଆଳି ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ, କୁନି କୁନି ପିଲାମାନଙ୍କୁ ମଧ୍ୟ। କାରଣ ଯେଉଁଭଳି ଭାବରେ ଏଠାରେ ସର୍ଭେ ରିପୋର୍ଟ ଯାଇଥିଲା, ଭାରତୀୟ ଜନତା ପାର୍ଟି ନେଇଥିଲା, ସେ ରିପୋର୍ଟରେ ଏମାନେ ମୋର ମତଦାନକୁ ମୋ ପ୍ରତି ତାଙ୍କର ଆସ୍ଥା ପ୍ରକଟ କରିଥିଲେ। ମୁଁ ଧନ୍ୟବାଦ ଜଣାଉଛି ମୋର ନେତୃତ୍ୱ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ। ମୁଁ ଧନ୍ୟବାଦ ଜଣାଉଛି କେନ୍ଦ୍ରର ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଜଣାଉଛି ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଜଣାଉଛି ମୋର ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ମହୋଦୟଙ୍କୁ। ମୁଁ ଧନ୍ୟବାଦ ଜଣାଉଛି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟଙ୍କୁ। ଆଉ ମୁଁ ଧନ୍ୟବାଦ ଜଣାଉଛି, ବେଶୀ ଧନ୍ୟବାଦ ଜଣାଉଛି ମୋର ବିଶ୍ୱଗୁରୁ, ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯେଉଁ ଆଗାମୀ ଦିନରେ 400 ପାରର ଲକ୍ଷ୍ୟ ନେଇଛନ୍ତି ଏବଂ 2047ରେ ଭାରତ ଏକ ବିକଶିତ ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ ଯେ ସ୍ୱପ୍ନ ତିଆରି କରିଛନ୍ତି, ଯାହାକି ମୋଦି ଗ୍ୟାରେଣ୍ଟି, ତାଙ୍କୁ ଧନ୍ୟବାଦ ଜଣାଉଛି। ଏଠାରେ ମଧ୍ୟ ଆଳି ନିର୍ବାଚନ ମଣ୍ଡଳୀ ସର୍ବାଧିକ ଚାଲିଛି, ବିଶେଷ କରି ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ତହସିଲ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ। ତେଣୁ ଇଏ ଲୋକମାନେ ନିଶ୍ଚିତ ରୂପେ ଭରସା ରଖିଛନ୍ତି। ସମସ୍ତଙ୍କୁ ପରୀକ୍ଷା କରି ଦେଖିଲେ ଏଥର ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକି ଓଡ଼ିଶାରେ ଆଳିରେ ନିଶ୍ଚିତ ରୂପେ ଏଥର ପ୍ରତିଷ୍ଠା କରିବେ। ଭୋଟରମାନଙ୍କୁ ମୁଁ ତ ଧନ୍ୟବାଦ ଜଣାଇଲି ସେମାନଙ୍କ ଭରସା ପାଇଁ ଏବଂ ଅନୁରୋଧ କରୁଛି ଯେ ଆଗାମୀ ଦିନରେ ଯେଉଁ ଭୋଟଟିକୁ ଦେବେ, କୌଣସି କଥାରେ ପ୍ରଭାବିତ ନ ହୋଇ ନିରପେକ୍ଷ ଭାବରେ ଆପଣ ଚିନ୍ତା କରି ଭାରତୀୟ ଜନତା ପାର୍ଟି ପରୀକ୍ଷା କରନ୍ତୁ। ଅନୁରୋଧ କରୁଛି, ଆଉ କୌଣସି କଥାରେ ପ୍ରଭାବିତ ନ ହୋଇ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲରେ ଭୋଟ ଦିଅନ୍ତୁ ଏବଂ ଡବଲ ଇଞ୍ଜିନ୍ ସରକାର ଏଠାରେ ପ୍ରତିଷ୍ଠା କରନ୍ତୁ।
କ'ଣ ରହିବ ନିର୍ବାଚନ ରଣନୀତି ରହିବ ଟିକେଟ୍ ପାଇଲା ପରେ?
ଦେଖନ୍ତୁ, ରଣନୀତି ଭାରତୀୟ ଜନତା ପାର୍ଟି ଯେବେଠାରୁ ଆରମ୍ଭ କଲାଣି, ଯେବେଠାରୁ ଦୁଇଟି ସିଟ୍ ପାଇଥିଲା, ସେତେବେଳେ କହିଥିଲେ ମଧ୍ୟ, ବାଜପେୟୀଜୀ କହିଥିଲେ ଆଗାମୀ ଏସା ଦିନ ଆଏଗା ଯେ ଏଠି କଂଗ୍ରେସ ମୁକ୍ତ ହେବ। ତେଣୁ ସିଏ ବିଚାରଧାରାରେ ଯେଉଁମାନେ ଯାଇଛନ୍ତି, ଯେଉଁ ବିଚାରଧାରାରେ ଆଜି ଦିନରେ ଭାରତୀୟ ଜନତା ପାର୍ଟି ଭାରତରେ ପ୍ରାୟ ସବୁ ଜାଗାରେ ଦଖଲ କରିଛି, ଏଥର ଓଡ଼ିଶା ପ୍ରତିଷ୍ଠା କରିବ, ସେ ବିଚାରଧାରାରେ ଆମେ ଯିବୁ। ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରି ଆମେ ଏଠାରେ ପ୍ରତିଷ୍ଠା ଲାଭ କରିବୁ।
ଆଶା ଅଛି ଜୋରଦାର ଲଢ଼େଇ ହେବ ବୋଲି ଆଳିରେ?
100% ଆଜ୍ଞା, ନିଶ୍ଚିତ ରୂପେ। ଆପଣ ତ କହୁଛନ୍ତି ନା ହେଭି ୱେଟ୍ ନେତା, ଆମେ ବି ଆମ ରଣକୌଶଳକୁ ଚିନ୍ତା କରୁଛୁ କେମିତି କେମିତି ହେଭି ୱେଟ୍ ପାଖରେ ଲଢ଼ିବାକୁ ପଡ଼ିବ।